ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବହୁତ ହି ଫେମସ୍ ରେସିପି ବନେଇବା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବନେଇବା ଭେଜ୍ ଜାଲଫ୍ରେଜି। ଏଥିରେ ଆମେ ବହୁତ ଗୁଡ଼ିଏ ଭେଜିଟେବଲ୍ସ ୟୁଜ୍ କରିବା ଆଉ ଶୀତ ଦିନରେ ତ ବହୁତ ଭେଜିଟେବଲ୍ସ ଆମକୁ ଇଜିଲି ମିଳିଯାଏ। ଆଶା କରେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ କରି ପାଇପାରିବେ। ଚାଲନ୍ତୁ, ଡେରି ନକରି ରେସିପିଟି ଦେଖିବା। ଚାଲନ୍ତୁ, ପ୍ରଥମେ ଆମେ ସବୁ ପରିବା ଗୁଡ଼ିକ ଦେଖିନେବା। ପରିବା ଗୁଡ଼ିକ ସବୁ କ'ଣ କ'ଣ ଲାଗୁଛି ଆମର ଭେଜ୍ ଜଲଫ୍ରେଜି ପାଇଁ। ମୁଁ ପ୍ରଥମେ ଫୁଲକୋବି ନେଇଛି। କୋବି ଗୁଡ଼ିକ ମୁଁ ଏମିତି ହିଁ କାଟି ନେଇଛି। ଭଲ ଭାବେ ଦେଖି ନିଅନ୍ତୁ, ବେଶୀ ଛୋଟ କରିବେନି କି ବେଶୀ ବଡ଼ ରଖିବେନି। ଏଇ ସାଇଜ୍ଟା ପୁରା ପରଫେକ୍ଟ ସାଇଜ୍ ଭେଜ୍ ଜଲଫ୍ରେଜି ପାଇଁ। ତାପରେ ଆମେ କ୍ୟାପ୍ସିକମ୍ ନେବା ଏମିତି ଲମ୍ବା ସାଇଜ୍ କାଟିକି। ସେମ୍ ସାଇଜ୍ର ବିନ୍ସ ମଧ୍ୟ ନେଇଛି କାଟିକି। ପୁରା ସେମ୍ ସାଇଜ୍ର ଗାଜର ମଧ୍ୟ ଏମିତି କାଟିକି ନେଇଛି। ଭଲ ଭାବେ ନୋଟ୍ସ କରି ନିଅନ୍ତୁ ଭେଜିଟେବଲ୍ସ ଗୁଡ଼ିକ। ତାପରେ ମୁଁ ପନିର ଘରେ ବନେଇଥିଲି। ପନିରର ରେସିପି ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେଖେଇଛି, ମୋର ଡେସ୍କ୍ରିପସନ୍ ବକ୍ସ ଯାଇକି ଚେକ୍ କରିପାରିବେ। ଏବେ ଆମେ କଡ଼େଇ ବସେଇବା। କଡ଼େଇଟି ତାତି ଆସିଲାଣି। ଏବେ କିଛି ତେଲ ଦେଇଦେବା। ତେଲଟି ତାତିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ତେଲଟି ଭଲ ଭାବେ ତାତିଯାଉ, ତାପରେ ଆମେ ସବୁ ଭେଜିଟେବଲ୍ସ ଗୁଡ଼ିକ ଦେଇଦେବା। ଦେଖିପାରୁଥିବେ, ତେଲ ଅଲରେଡ଼ି ଆମର ତାତି ଆସିଲାଣି। ଏବେ ଆମେ ସବୁ ଭେଜିଟେବଲ୍ସ ଗୁଡ଼ିକ ଦେଇଦେବା। କ୍ୟାପ୍ସିକମ୍କୁ ଛାଡ଼ିକି ଗାଜର ଆଉ ଫୁଲକୋବି, ବିନ୍ସ ଆକୁ ଆମେ ଦେଇଦେବା। ଆଉ ହାଲକା ଭାବରେ ଆକୁ ଆପଣମାନେ ଭାଜିବେ, ବେଶୀ ଭାଜିବେନି। ପୁରା ଅଳ୍ପ ଭାଜିକି 2 ମିନିଟ୍ ପାଇଁ ଭାଜିକି ଛାଡ଼ିଦେବେ, କାରଣ ବେଶୀ ଭାଜିଲେ ଭଲ ଲାଗେନି ଭେଜ୍ ଜଲଫ୍ରେଜିଟି। ତାକୁ ଏମିତି ଆମେ ଗୋଳେଇକି ଟିକେ ଢାଙ୍କିଦେବା ଜଷ୍ଟ 2 ମିନିଟ୍ସ ପାଇଁ। ଏବେ ଚାଲନ୍ତୁ ଲିଡ଼୍ଟି କାଢ଼ି ନେବା। ଅଲରେଡ଼ି ହେଇଗଲାଣି ଆମର ଭେଜିଟେବଲ୍ସ ଗୁଡ଼ିକ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖିପାରୁଥିବେ ମୁଁ କେମିତି ଭାଜିଛି ଭେଜିଟେବଲ୍ସ ଗୁଡ଼ିକ। ପୁରା ଏତିକି ହିଁ ଆପଣମାନେ ଭାଜିବେ, ବେଶୀ ବିଲକୁଲ ଭାଜିବେନି। ଏଇ ଷ୍ଟେଜ୍କୁ ଆସିଲେ ଆମେ ପରିବା ଗୁଡ଼ିକ ସବୁ କାଢ଼ି ନେଇଯିବା ଗୋଟେ ପ୍ଲେଟ୍କୁ। ଦେଖିପାରୁଥିବେ, ମୁଁ ଗୋଟେ ଥାଳିକୁ କାଢ଼ି ନେଇଛି ସବୁ ଭେଜିଟେବଲ୍ସ ଗୁଡ଼ିକ। କେତେ ସୁନ୍ଦର ଦେଖାଯାଉଛି ସବୁ ଭେଜିଟେବଲ୍ସ। ସେଇ କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଅଲରେଡ଼ି ଆମର ତାତିଗଲାଣି। ତାପରେ କିଛି କଳା ଜିରା ଦେଇଦେଇଛି। କଳା ଜିରା ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିନେବା। କଳା ଜିରା ଟିକେ ଦେଇଛି, ତା'ର ଫ୍ଲେଭରଟା ଆଉ ଟିକେ ବଢ଼ାଇବା ପାଇଁ ଭଲ, ସେଇ ପାଇଁ ମୁଁ କଳା ଜିରା କିଛି ଦେଇଛି। ଫୁଟି ଆସିଲାଣି। ଏବେ ଆମେ ପନିର ଗୁଡ଼ିକ ଦେଇନେବା। ପନିର ମଧ୍ୟ 1ରୁ 2 ମିନିଟ୍ସ ପର୍ଯ୍ୟନ୍ତ ଆପଣମାନେ ଏମିତି ତାକୁ ଭାଜିବେ। ବେଶୀ କଡ଼ା ଭଜା କରିବେନି, ପୁରା ହାଲକାର ଭାଜିକି କାଢ଼ି ନେବେ। ଦେଖିପାରୁଥିବେ, ମୁଁ ପନିରର ଲିଙ୍କ୍ ମଧ୍ୟ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣମାନେ ଚେକ୍ କରିପାରିବେ। ଆଉ ଏ ଭେଜ୍ ଜାଲଫ୍ରେଜିଟି ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ରଖନ୍ତୁ। ଏବେ ଆମେ ଦେଖିବା ପନିର ଗୁଡ଼ିକ ହେଇଗଲାଣି। ଏଇ ଷ୍ଟେଜ୍କୁ ଆସିଲେ ପନିର ଆପଣମାନେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବେ। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଅଲରେଡ଼ି ପନିର ଗୁଡ଼ିକ। ଏବେ ଆମେ ଜାଣିନେବା ସ୍ପାଇସେସ୍ ସବୁ କ'ଣ କ'ଣ ଲାଗୁଛି। ପ୍ରଥମେ ମୁଁ ଅଦା କିଛି ଛେଚିକି ନେଇଛି, କଞ୍ଚା ଲଙ୍କା ମଝି ଭାଗ ଏମିତି କାଟିକି ନେଇଛି, କିଛି ଗରମ ମସଲା ନେଇଛି, କିଛି ଜିରା ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, ଧନିଆ ପାଉଡ଼ର ନେଇଛି, କିଛି କାଶ୍ମୀରୀ ରେଡ଼୍ ଚିଲି ନେଇଛି, ଏଇଠି ଟମାଟୋ ସସ୍ ନେଇଛି। ଟମାଟୋ ସସ୍କୁ ଆପଣମାନେ ଆଦୌ ବି ସ୍କିପ୍ କରିବେନି, ଏଇଟା ହେଉଛି ମେନ୍ ଇମ୍ପୋର୍ଟାନ୍ସ ଭେଜ୍ ଜାଲଫ୍ରେଜି ପାଇଁ। କିଛି ଟମାଟୋକୁ ମୁଁ ଏମିତି କାଟିକି ନେଇଛି, କିଛି ଶୁଖା ଲଙ୍କା ଆଉ କିଛି ଧନିଆ ପତ୍ର। ଟମାଟୋ ସସ୍କୁ ଆଦୌ ବି ସ୍କିପ୍ କରିବେନି, କାରଣ ଭେଜ୍ ଜାଲଫ୍ରେଜିରେ ମେନ୍ ହେଉଛି ଟମାଟୋ ସସ୍। ସେଇ ସେମ୍ କଡ଼େଇରେ ମୁଁ ତେଲ କିଛି ଦେଇଦେବି। ଦେଖିପାରୁଥିବେ, ଏବେ ଆମେ ତେଲ ଦେଇଦେବା। ତେଲଟି ଟିକେ ଭଲ ଭାବେ ତାତିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ଏବେ ଆମର ତେଲ ତାତି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍କୁ ଦେଇକି ଭଲ ଭାବେ ତାକୁ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଟମାଟୋ କିଛି ଦେଇଦେବା। ଯେଉଁ ଟମାଟୋକୁ ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ଦେଇଦେବା। ଟମାଟୋ ଟିକେ ହେଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା। ଦେଖିପାରୁଥିବେ, ଭଲ ଭାବେ ତାକୁ ଟିକେ ଗୋଳଉଥିବା। ପୁରା ଲୋ ଫ୍ଲେମ୍ରେ ଗୋଳେଇବେ, ବେଶୀ ହାଇରେ ଦେବେନି, ପୋଡ଼ିଯିବ। ଏବେ ଆମେ ତାକୁ ଟିକେ ଢାଙ୍କି ନେବା ଟମାଟୋଟି ସିଝିଲା ପର୍ଯ୍ୟନ୍ତ। ଏବେ ଆମେ ଲିଡ଼୍ଟିକୁ କାଢ଼ି ନେବା। କାଢ଼ିକି ଚେକ୍ କରିନେବା ଟମାଟୋ ଗୁଡ଼ିକ ହେଇଛି କି ନାହିଁ। ଅଲରେଡ଼ି ଟମାଟୋ ଗୁଡ଼ିକ ହେଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଅଦାକୁ ଯେଉଁ ଛେଚିକି ରଖିଥିଲେ, ଅଦା ଗୁଡ଼ିକ ଆମେ ଦେଇଦେବା। ଦେଖିପାରୁଥିବେ, କଞ୍ଚା ଲଙ୍କା ମଧ୍ୟ ଦେଇଦେଇଛି। କଞ୍ଚା ଲଙ୍କାକୁ ମଝି ଭାଗ ଟିକେ କାଟି ଦେଇଛି, ଡାଇରେକ୍ଟ ପକାଇବେନି, ମଝି ଭାଗ ଟିକେ କାଟିକି ଦେବେ କଞ୍ଚା ଲଙ୍କା। ଟିକେ ତାକୁ ହେବା ପାଇଁ ଆମେ ଛାଡ଼ି ନେବା। ମୋର ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିବେ। ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକ ଆପଣମାନେ ଫଲୋ କରନ୍ତୁ। ଦେଖିପାରୁଥିବେ, ଏଇଠି ମୁଁ ଶୁଖିଲା ଲଙ୍କା ମଧ୍ୟ ଦେଇଦେଇଛି। ଏଇଟା ବହୁତ ହେଲ୍ଦି ଫୁଡ଼୍ଟେ, ଛୋଟ ଛୁଆମାନେ ବହୁତ ହି ଭଲ ପାଆନ୍ତି। ଆଉ ଶୀତ ଦିନରେ ତ ଭେଜିଟେବଲ୍ସ ଗୁଡ଼ିକ ସବୁ ପୁରା ଇଜିଲି ଆଭେଲେବଲ୍ ହେଇଯାଇଥାଏ। ଏଠି ଆମେ ହଳଦୀ ଗୁଣ୍ଡ କିଛି ଦେଇଦେବା, କିଛି କାଶ୍ମୀରୀ ରେଡ଼୍ ଚିଲି ଦେଇଦେବା। ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ସ୍କିପ୍ କରିପାରିବେ। ଏଇଠି କିଛି ଜିରା ଗୁଣ୍ଡ ଦେଇଦେବା, କିଛି ଲୁଣ ଆମେ ଦେଇଦେବା ସ୍ୱାଦ ଅନୁସାରେ, କମ୍ ବେଶୀ କରିପାରିବେ ଆପଣମାନେ। ଏଇଠି କିଛି ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ରେ ଆଦୌ ଆପଣମାନେ କଞ୍ଜୁସି କରିବେନି, କାରଣ ଟମାଟୋ ସସ୍ଟା ହେଉଛି ମେନ୍ ଇମ୍ପୋର୍ଟାନ୍ସ ଆ ଦେହରେ। ଭେଜ୍ ଜାଲଫ୍ରେଜି ପାଇଁ ବଢ଼ିଆ ଲାଗିଥାଏ ଟମାଟୋ ସସ୍ଟି ଦେଲେ। ଆପଣମାନେ ନିହାତି ଭାବରେ ଆପଣମାନଙ୍କ ପିଲାମାନଙ୍କୁ ଦିଅନ୍ତୁ ବନେଇକି, ପୁରା ହେଲ୍ଦି ଫୁଡ଼୍ଟି, ଛୋଟ ଛୁଆମାନେ ବହୁତ ହି ଭଲ ପାଆନ୍ତି। କିଛି ଗରମ ମସଲା ଦେଇଦେବା। ଦେଇକି ତାକୁ ଟିକେ ଭଲ ଭାବେ ଏମିତି ଆମେ ଫେଣ୍ଟି ନେବା। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଗଲାଣି ଆମର, କେତେ ସୁନ୍ଦର ଦେଖାଯାଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଲର୍ ଆସିଗଲାଣି। ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ପିଲାଙ୍କୁ ଦିଅନ୍ତୁ। ମସଲା ଗୁଡ଼ିକ ଏମିତି ଅଧା ହେଇ ଆସିଲେ ତାପରେ ଆମେ ରଖିଥିବା ଭେଜିଟେବଲ୍ସ ଗୁଡ଼ିକ ସବୁ ଦେଇନେବା। ଦେଇକି ତା ଦେହରେ ବି ଆମେ ଟିକେ ଭଲ ଭାବେ କଷି ନେବା। ମସଲା ଆଉ ଭେଜିଟେବଲ୍ସ ଗୁଡ଼ିକ ସବୁ କଷି ନେବା ତାକୁ ଭଲ ଭାବେ। ମସଲାକୁ ପୁରା ଭାଜିବେନି, ଅଳ୍ପ ଭାଜିଥିବେ। ତାପରେ ରଖିଥିବେ କିଛି ଭେଜିଟେବଲ୍ସରେ ପକାଇକି ପୁଣି ଥରେ ମସଲାକୁ କଷି ନେବା ପାଇଁ। ଏଇ ଷ୍ଟେଜ୍ରେ ଆମେ ପନିର ମଧ୍ୟ ଦେଇଦେବା। ସବୁ ପନିରକୁ ଆଡ଼୍ କରିଦେବା। ପନିରକୁ ଦେଇକି ମଧ୍ୟ ଭଲ ଭାବେ ଟିକେ କଷି ନେଇଯିବା। ଆପଣମାନେ ଏ କୋଭିଡ଼ ସିଚୁଏସନ୍ରେ ବାହାରୁ ନ ଖାଇକି ଘରେ ନିହାତି ଭାବରେ ସବୁବେଳେ ସବୁ ଜିନିଷ ଟ୍ରାଏ କରନ୍ତୁ ବନେଇକି ଖାଇବା ପାଇଁ। ଏବେ ଦେଖିପାରୁଥିବେ, ମସଲା ସହିତ ଭେଜିଟେବଲ୍ସ ଗୁଡ଼ିକ ସବୁ ଆମର ପୁରା ପରଫେକ୍ଟ ଭାବରେ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ପାଣି ଦେଇଦେବା। ପାଣି ଆପଣମାନେ ଅଳ୍ପ ଦେଉଥିବେ, ଯେମିତି ଗ୍ରେଭିଟି ପୁରା ବହଳିଆ ହେଇଥିବ। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ତାକୁ କିଛି ସମୟ ପାଇଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବା। ଏବେ ଆମେ ଲିଡ଼୍ଟିକୁ କାଢ଼ିକି ଚେକ୍ କରିନେବା। ଆଉ ଟିକେ ଭଲ ଭାବେ ତାକୁ ଆମେ ଗୋଳେଇ ନେବା। ଦେଖିପାରୁଥିବେ, ଏଇ ଷ୍ଟେଜ୍ରେ ଆମେ କ୍ରିମ୍ ଦେଇଦେବା। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଆଭେଲେବଲ୍ ନଥିବ, ଆପଣମାନେ କ୍ଷୀରର ସରକୁ ମଧ୍ୟ ୟୁଜ୍ କରିପାରିବେ। କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଦେଖିପାରୁଥିବେ। ଆକୁ ଆଦୌ ବି ସ୍କିପ୍ କରିବେନି, କାରଣ ଖଟା ମିଠାର ଫ୍ଲେଭରଟି ବହୁତ ହି ଭଲ ଆସିଥାଏ। ଦେଇକି ଭଲ ଭାବେ ଟିକେ ଆମେ ଗୋଳେଇ ନେବା। ଏଇ ଷ୍ଟେଜ୍ରେ ଆମେ ଧନିଆ ପତ୍ର ଦେଇକି ଆଉ ଟିକେ ତାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ତାକୁ ଟିକେ ଗୋଳେଇ ନେବା ଭଲ ଭାବେ। ଦେଖିପାରୁଥିବେ, ଫୁଟି ଆସିଲାଣି ଅଲରେଡ଼ି। ଅଳ୍ପ ସମୟ ପାଇଁ ଆମେ ଟିକେ ତାକୁ ଛାଡ଼ିଦେବା। ଅଲରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା।
ଫାଇନାଲି ଆମର ଭେଜ୍ ଜାଲଫ୍ରେଜିଟି ଅଲରେଡ଼ି ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଦେଖିପାରୁଥିବେ ଭେଜ୍ ଜାଲଫ୍ରେଜିଟି କେତେ ସୁନ୍ଦର ହେଇଛି। ତା'ର ଲୁକ୍ସ ଆଉ ଟେକ୍ସଚର୍ ଦେଖିକି ଆପଣମାନେ ଜାଣିସାରିଥିବେ ଅଲରେଡ଼ି କେତେ ସୁନ୍ଦର ଦେଖାଯାଉଛି। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହେଇଛି। ଆପଣମାନେ ଏହିଭଳି ପ୍ରୋସେସ୍ରେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରନ୍ତୁ। ମୋର ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ।